ଆଜି ମୁଖ୍ୟମନ୍ତ୍ରୀ କରିଥିଲେ ବରଗଡ଼ ଗ୍ରସ୍ତ। ବିଜୁ ଏକ୍ସପ୍ରେସୱେ ସୋହେଲାଠାରୁ ନୂଆପଡ଼ା ପର୍ଯ୍ୟନ୍ତ ରାସ୍ତାକୁ କରିଥିଲେ ଶୁଭ ଉଦ୍ଘାଟନ। ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ ବିଜୁ ଏକ୍ସପ୍ରେସ we ଏକ ସୁକଳ୍ପିତ ପ୍ରକଳ୍ପ, ଯାହା ପଶ୍ଚିମ ଓଡ଼ିଶାର ରାଉରକେଲାଠାରୁ ଜଗଦଲପୁରକୁ ଚାରିଥାକିଆ ରାସ୍ତାରେ ସଂଯୋଗ କରୁଛି। ଉକ୍ତ ବିଜୁ ଏକ୍ସପ୍ରେସୱେ 8 ଗୋଟି ଜିଲ୍ଲା ତଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟକୁ ସଂଯୋଗ କରୁଛି, ଯାହାକି କେବିକେ ଜିଲ୍ଲାମାନଙ୍କ ମଧ୍ୟରେ ଖାଦ୍ୟ, ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟରେ ସହାୟକ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଏବଂ ମୋଟ 650.64 କିଲୋମିଟର ରାସ୍ତା ମଧ୍ୟରୁ 183.20 କିଲୋମିଟର ଜାତୀୟ ରାଜପଥ ଅଟେ। 162 କିଲୋମିଟର ରାଉରକେଲାଠାରୁ ସମ୍ବଲପୁର ପର୍ଯ୍ୟନ୍ତ 1210 କୋଟି ଟଙ୍କା ବ୍ୟୟ ଅଟକଳରେ ସମାପ୍ତ ହୋଇଅଛି। ସୋହେଲାଠାରୁ ନୂଆପଡ଼ା ମାଣ୍ଡୋସିଲ ପର୍ଯ୍ୟନ୍ତ ଦୂରତା 101.125 କିଲୋମିଟର ଅଟେ, ଯାହାକି କାର୍ଯ୍ୟ ସମାପ୍ତ ହେବା ଉପରେ ଅଛି। ଅନ୍ୟ ରାସ୍ତାଗୁଡ଼ିକ 2019 ସୁଦ୍ଧା ଶେଷ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବରଗଡ଼ରୁ ମୁକେଶ କୁମାର ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆଜି ବରଗଡ଼ ଜିଲ୍ଲାର ସୋହେଲା ପାଖରେ ଏଠି ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ କାଲିଆ ଯୋଜନାର ଟ୍ରାନ୍ସଫର, ଫଣ୍ଡ ଟ୍ରାନ୍ସଫର ଯେଉଁ ଚାଷୀମାନଙ୍କୁ ହେବା କଥା, ଚାଷୀ ଭୂମିହୀନ ଚାଷୀମାନଙ୍କୁ ଆଜି ଫଣ୍ଡ ଟ୍ରାନ୍ସଫର ଦେବେ। ଭାରତ ଚାଷୀ ସେ ପାଇବେ ସହାୟତା ଏବଂ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କାଳିଆ ଯୋଜନା ସାରା ଦେଶରେ ଗର୍ବ ସୃଷ୍ଟି କରିଛି। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ଲକ୍ଷାଧିକ ଲୋକ ସମାବେଶ ଆଜି ହେଇଥିଲା। ଅନେକ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ହେଲା, ଭୂମିପୂଜନ ହେଲା, ଲୋକାର୍ପଣ ହେଲା। ଆମର ଯେଉଁ ମେଜର ପ୍ରୋଜେକ୍ଟ ଥିଲା 2000 କିଲୋମିଟର ପ୍ରୋଜେକ୍ଟ, ତାର ଆଜି ଶିଳାନ୍ୟାସ ହେଲା ବିଜେପୁରରେ 1244 କୋଟି ଟଙ୍କା ବ୍ୟୟରେ। 25,000 ଏକର ପାଣି ଖାଇବ। ଏବଂ ତା ସାଙ୍ଗେ ସାଙ୍ଗେ ଆଜି model schools, hospitals, Biju express way, drinking water, ରାସ୍ତା, ଅନେକ କଥା ହେଲା। ଏବଂ ଆମର ପଶ୍ଚିମ ଓଡ଼ିଶାର ବିକାଶ ଲାଗି, ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ବିକାଶ ଲାଗି, ସମଲେଇ କୋଶଲି ଭାଷାର ବିକାଶ ଲାଗି ଏବେ ହଳଧରନାଥ ଗବେଷଣା କେନ୍ଦ୍ର ଆସି ତା ମଧ୍ୟ 20 ଲକ୍ଷ ଟଙ୍କାରେ ଆଜି ଭୂମିପୂଜା କରାହେଲା। ଏବଂ ସବୁ ଦିଗରୁ ରାସ୍ତାଘାଟ ସବୁ ପ୍ରକାର ଆଜି କରାଯାଇଛି। ଏବଂ ଆଜି ଏଇଟା ଆମେ କୃତଜ୍ଞତା ମାନେ ମୁଖ୍ୟମନ୍ତ୍ରୀଙ୍କୁ ଚାଷୀମାନଙ୍କ ତରଫରୁ, ଏଇ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା ତରଫରୁ ସମସ୍ତେ ଆଜି ଏଇ ଯୋଜନା ହେଲା ଏଇଟା ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ବହୁତ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆଜି ଲୋକମାନେ କେତେ ଉତ୍ସାହ ଉଦ୍ଦୀପନା ଅଛି ଏ ଯୋଜନା ପାଇଁ ଏବଂ ଏଇ ଲୋକାର୍ପଣ ଏବଂ ଶିଳାନ୍ୟାସ ପାଇଁ।
ମୁଇଁ ଜଣେ କବି ଆଏ। ମୋର୍ ପଶ୍ଚିମ ଓଡ଼ିଶା ଭାଷା ସମ୍ବଲପୁରୀ କୋଶଲି ଭାଷାର କବି ଆଏ। ଏଇ ଭାଷାଟା ଅବହେଳିତ ସବୁଦିନେ। ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି ସବୁଦିନେ ଅବହେଳିତ ହେଇକରି ପଡ଼ି ରହିଥିଲା। ଆଜ ସେ ଭାଷା ହয়তো ରାଜ୍ୟ ସରକାର ଏକାଡେମୀ ଦେଇ ସାରିଲେନ, ତାରପରେ କେନ୍ଦ୍ର ସରକାର ପଦ୍ମଶ୍ରୀ ସମ୍ମାନ ଦେଲେନ, କେନ୍ଦ୍ର ସାହିତ୍ୟ ଏକାଡେମୀ ବି ସମ୍ମାନ ଦେଇ ସାରିଲେନ। ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ କଥା ଦାବି କରିଥିଲି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ଗବେଷଣା କେନ୍ଦ୍ରଟେ ହଉ, ଆମର ସମ୍ବଲପୁରୀ କୋଶଲି ଭାଷା ମାନ୍ୟତା ପାଉ, ଆମର କଳା, ସାହିତ୍ୟ, ସଂସ୍କୃତି ବଞ୍ଚି ରହୁ, ଏଇଟା ମୁଇଁ ମାଗିଥିଲି। ତାହାକୁ ପଦ୍ମଶ୍ରୀ ସମ୍ମାନ ପାଇକରି ଯେତେବେଳେ ଦେଇଥିଲେ, ଯଚେଇ କରି ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ଆଉ ସେ ଗବେଷଣା କେନ୍ଦ୍ରଟା ଆଜ ଶିଳାନ୍ୟାସ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ଗୋଟେ କଥା ଦାବି କରିଥିଲି ଯେ ବରଗଡ଼ରେ କ୍ୟାନ୍ସର ଡାକ୍ତରଖାନାଟେ ପ୍ରତିଷ୍ଠା ହଉ, କାହିଁକି କି ଭାରତର 2 ନମ୍ବର କ୍ୟାନ୍ସର ରୋଗୀର ଗୋଦାମ ହେଉଛି ବରଗଡ଼ ଜିଲ୍ଲା। ତାରପରେ ଛତିଶଗଡ଼ର ରୋଗୀ ବି ଉପକୃତ ହେଇପାରବେ।
ତ ମୁଇଁ ଯେତେବେଳେ ସାକ୍ଷରତା ଅଭିଯାନ ହେଇଥିଲା, ସେଥିରେ ପହେଲା ଦସ୍ତଖତ ବି ମୁଇଁ ଦେଇଥିଲି ଆଉ ସେଥିଲାଗି ଲାଗିଥିଲି।
ସ୍ଲୋ ସ୍ଲୋ ସାଇକେଲ ଚମକରେ ସାଇକେଲ
ଆଜ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାର, ବିଜେଡି ସରକାର ମୋର ଦୁହି ଦାବିକେ ପୂରଣ କରିପାରିଛନ୍। ସେଥିଲାଗି ଇ ପଶ୍ଚିମ ଓଡ଼ିଶାବାସୀ, ମୁଇଁ କା କରି ସାରା ପଶ୍ଚିମ ଓଡ଼ିଶାବାସୀ ତାଙ୍କ ଠାନେ ଋଣୀ।
ମତେ କହିଦିଅ।
ଆଉ ତାଙ୍କୁ ବହୁତ ଧନ୍ୟବାଦ। ଆର୍ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କର ଉଦ୍ୟମ କେତନି କେତେ ପ୍ରାଣେ ପଣେ ଲଢ଼ିକରି ମୋର ଦାବି ଯୁଡ଼େକେ ପୂରଣ କରେଇ ପାରିଛନ୍, ସେଥିଲାଗି।
ହେଲା, ହାତ ରାଉଣ୍ଡ କର, ରାଉଣ୍ଡ କର।